ନମସ୍କାର and welcome back to Shivani's Kitchen. Navratri ଆମର ଷ୍ଟାର୍ଟ ହେଇସାରିଛି, ତ ତାହା ଉପଲକ୍ଷେ ଆପଣମାନଙ୍କୁ ଚାରିଟା ଭେରାଇଟିର କମ୍ବୋ ରେସିପି ଦେଖିବାକୁ ଯାଉଛି। ଗୋଟେ ହେଉଛି ଅଟାର ବର୍ଫି, ଗୋଟେ ହେଉଛି ସୁଜିର ହାଲୱା, ଗୋଟେ ହେଉଛି ଆମର ଖାସ୍ତା ଗୁଲଗୁଲା, ଆଉ ଆମର ଲାଷ୍ଟ ହେଉଛି କାଲାକନ୍ଦ ରେସିପି। ତ ଆମର ରେସିପି ସବୁ ଦେଖି ନିଅନ୍ତୁ। ତ ଆଜିର ମୋର ଏହି କମ୍ବୋ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏସବୁ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ରେସିପିଟି ହେଉଛି ଅଟା କ୍ଷୀର ବର୍ଫି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ବନେଇକି ଆପଣମାନେ ବାହାରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ ଆଉ ୟାକୁ ବନେଇକି ଆପଣ ପ୍ରସାଦରେ ମଧ୍ୟ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହିଁ ନବରାତ୍ରି ସ୍ପେଶାଲ ଅଟା କ୍ଷୀରର ବର୍ଫି ରେସିପି। ବର୍ଫି ବନେଇବା ପୂର୍ବରୁ ଆମେ ଯେଉଁ ଜାଗାରେ ବର୍ଫି ସେଟ୍ କରିବା, ତାକୁ ପ୍ରଥମେ ରେଡ଼ି କରିଦେବା। ତ ଏଠି ମୁଁ ଚାରିକୋଣିଆର ଗ୍ଲାସର ଗୋଟେ ଜାଗା ନେଇଯାଇଛି। ତାକୁ ଆମେ ବଟର ପେପରରେ କାଟିକି ତାକୁ ସେଟ୍ କରିଦେବା। ସେଥିରେ ଆମେ ତଳେ ଟିକେ ଘିଅ ଆଡ଼୍ କରିଦେବା। ତାପରେ ବଟର ପେପରକୁ ଏମିତି ତାକୁ ଭଲ ଭାବରେ ଫିକ୍ସ କରିଦେବା ଆଉ ତା ଉପରେ କିଛି ଘିଅ ଆଡ଼୍ କରିକି ବ୍ରସ୍ କରିକି ୟାକୁ ସାଇଡ଼ରେ ରଖିବା। ତ ଚାଲନ୍ତୁ ଏବେ ଅଟା ବର୍ଫି ବନେଇବା। ସେଥିପାଇଁ ଆମେ ଗୋଟେ କଢ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିବା ମେଲ୍ଟ କରିକି ରଖିଥିବା ଘିଅ ଅଧା କପ୍। ତାପରେ ସେଥିରେ ଆଡ଼୍ କରିବା 1.5 କପ୍ ଅଟା। ତ ପ୍ରଥମେ ଆମେ ଗୋଟେ କପ୍ ଅଟାକୁ ଘିଅରେ ଆଡ଼୍ କରିଦେବା, ତାକୁ ଭଲରେ ମିଶାଇ ନେବା। ତାପରେ ଆମେ ଅଧା କପ୍ ବାକି ଅଟାକୁ ତା ସହିତ ଆଡ଼୍ କରିବା। ତ ଏଇଠି ଆମର ଗୋଟେ କପ୍ ଅଟା ଭଲରେ ମିଶି ସାରିଛି। ତ ବାକି ଅଧା କପ୍ ଅଟାକୁ ତାପରେ ଆଡ଼୍ କରିନେବା। ତାପରେ ଭଲ ଭାବରେ ମିଶାଇ ନିଅନ୍ତୁ। ଏଥର ଆମେ ଆମର ଫ୍ଲେମ୍କୁ ଲୋ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଏହି ଅଟାକୁ ଆପଣମାନେ କଣ୍ଟିନ୍ୟୁଅସ୍ ଭାଜିବେ। ଯେହେତୁ ମୁଁ ଏଠି ମେଟାଲ କଢ଼େଇ ନେଇଛି, ଏଇଟା ବହୁତ ଅଧିକ ଗରମ ହେଇଯାଇଥାଏ। ତ ମୁଁ ଏଠାରେ ଫ୍ଲେମ୍କୁ ଲୋ ରଖିକି ଟେମ୍ପରେଚରକୁ ଦେଖିକି ମୁଁ ୟାକୁ ଭାଜୁଛି। ତ ଦେଖନ୍ତୁ, 5 ମିନିଟ୍ ରୋଷ୍ଟ କରିବା ପରେ ଆମର ଅଟାଟି କେମିତି ହେଇ ଦେଖାଯାଉଛି ଆଉ ବହୁତ ବଢ଼ିଆ ଫ୍ଲେଭର ବି ଆସିଲାଣି। ତ ଟୋଟାଲ 10 ମିନିଟ୍ ରୋଷ୍ଟ କରିବା ପରେ ଆମର ଅଟାଟି ଏମିତି ଦେଖାଯାଉଛି। ତ ଏମିତି ଆପଣଙ୍କୁ 15 ମିନିଟ୍ ଆରାଉଣ୍ଡ ଆପଣଙ୍କୁ ରୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆରାଉଣ୍ଡ 14 ମିନିଟ୍ ପରେ ଆମର ଅଟାଟି ବଢ଼ିଆ ରୋଷ୍ଟ ହେଇକି ରେଡ଼ି ହେଇଛି, ଭାଜି ହେଇକି ରେଡ଼ି ହେଇସାରିଛି, ବଢ଼ିଆ ବାସ୍ନା ବି ଆସୁଛି। ଏଥର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଟା କେମିତି ବର୍ଫି ପାଇଁ ରେଡ଼ି ହେଇଛି କି ନାହିଁ ଜାଣିବେ। ତ ତାକୁ ଆପଣମାନଙ୍କୁ ଗୋଟେ ଛୋଟ ପିସ୍ ବାହାର କରିକି ଦେଖେଇବି ଏଠୁ। ତ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଛନ୍ତି। ସେଥିରୁ ମୁଁ ଆପଣଙ୍କୁ ଦେଖନ୍ତୁ, ବର୍ଫିର ମିକ୍ସଚରଟା କେମିତି ହେଇଛି ଏକ୍ଜାକ୍ଟ। ଦେଖନ୍ତୁ, ତାକୁ ଏମିତି ହାତରେ ଦେଖିବେ ନା, ପୁରାପୁରି ଦାନା ଦାନା ହେଇଛି, ମାନେ ଆମର ବର୍ଫି ପାଇଁ ଏକ୍ଜାକ୍ଟଲି ଅଟାଟେ ଭାଜିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏଥର ଟିକେ ଆମର ଅଟା ମିକ୍ସଚର ଥଣ୍ଡା ହେଇସାରିଛି, ବଟ୍ ଉଷୁମ ଅଛି। ଏଥର ଆମେ ସେଥିରେ ଏଡ୍ କରିବା ଆମର କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡର ଅଧା କପ୍। ତାକୁ ଏଡ୍ କରିକି ଭଲ ଭାବରେ ଅଟା ମିକ୍ସଚରରେ ମିଶାଇ ନିଅନ୍ତୁ। ଅଟା ସହିତ ଆମର କ୍ଷୀର ଗୁଣ୍ଡଟି ଭଲ ଭାବରେ ମିଶିକି ରେଡ଼ି ହେଇସାରିଛି। ତାପରେ ସେଥିରେ ଆଡ଼୍ କରିବା ଆମର ଅଳେଇଚର ଗୁଣ୍ଡ 1/4 ଛୋଟ ଚାମଚ। ଅଟା ତ ଆମର ଭାଜିକି ରେଡ଼ି ହେଇସାରିଛି। ତାପରେ ଆମେ ବନେଇବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ ନେଇଛନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ସେଥିରେ ଆଡ଼୍ କରିବା ଗୋଟେ କପ୍ ଚିନି। ତାପରେ ସେଥିରେ ଆଡ଼୍ କରିବା 3/4 କପ୍ ପାଣି। ତ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ଚିନିକୁ ଭଲ ଭାବରେ ପାଣିରେ ମିଶିବା ପାଇଁ ଛାଡ଼ିବା। ଫ୍ଲେମ୍କୁ ଆମର ଏଠି ହାଇ ରଖିଛନ୍ତି। ଦେଖନ୍ତୁ, ଚିନି ଶିରାଟି ଭଲରେ ଫୁଟିକି ଆମେ ସେତେ ପର୍ଯ୍ୟନ୍ତ ତାକୁ ରୋଷେଇ କରିବା ଯେତେ ପର୍ଯ୍ୟନ୍ତ ୟାର ଗୋଟେ ତାରର ଚିନି ଶିରା ନ ରେଡ଼ି ହେଇଛି। ଦେଖନ୍ତୁ, କିଛି ସମୟ ପରେ ଆମର ଚିନି ଶିରାଟି ଗାଢ଼ା ବି ହେଇଛି। ଚେକ୍ କରିବା। ଦେଖନ୍ତୁ, ଏମିତି ଗୋଟେ ତାରର ଚିନି ଶିରା ରେଡ଼ି ହେଇଛି। ତ ଏଥର ଆମ ଫ୍ଲେମ୍କୁ ଅଫ୍ କରିନେବା ଆଉ ଚିନି ଶିରାକୁ ଡାଇରେକ୍ଟ ଆମେ ଏଡ୍ କରିବା ଆମର ଭଜା ଅଟାରେ। ତ ଗୋଟେ ହାତରେ ଚିନି ଶିରାକୁ ଏଡ୍ କରନ୍ତୁ ଆଉ ଗୋଟେ ହାତରେ ଆପଣମାନେ ମିଶେଇ ନିଅନ୍ତୁ। ଚିନି ଶିରା ଆଡ଼୍ କରିବା ସମୟରେ ଆପଣମାନେ ଫ୍ଲେମ୍କୁ ବିଲକୁଲ ବି ଅନ୍ କରିବେନି। ବିନା ଫ୍ଲେମ୍ ଅନ୍ କରିକି, ମାନେ ଗ୍ୟାସ୍ ଚଲେଇକି ଆପଣମାନେ ଏମିତି ଚିନି ଶିରାକୁ ମିଶାଇବେ। ଦେଖନ୍ତୁ, ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ପ୍ରଥମେ ମିଶାଇ ନିଅନ୍ତୁ। ଏଠି ଭଲ ଭାବରେ ଚିନି ଶିରାଟି ଆମର ଅଟା ଭଜାରେ ମିଶି ସାରିଛି। ଏଥର ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ଲୋ ଫ୍ଲେମ୍ ରଖିକି ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଶାଇ ନେବା। ଦେଖନ୍ତୁ, ଏମିତି ମିକ୍ସଚରଟି ହେବା ଦରକାର। ତ ହାଲୁଆ ଟାଇପ୍ର ଆମର ଏଠି ହେଇସାରିଛି। ତ ୟାକୁ ଆମେ ଇମିଡ଼ିଏଟଲି ବାହାର କରିନେବା ଆଉ ଯେଉଁ ଜାଗାଟି ଆମେ ରେଡ଼ି କରିଛନ୍ତି ବର୍ଫି ସେଟ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ଆମର ବର୍ଫି ମିକ୍ସଚରଟି ଢାଳି ନେବା। ଏଥର ବର୍ଫିକୁ ସ୍ପୁନ୍ ସାହାଯ୍ୟରେ ଏମିତି ଲେବେଲ୍ କରିଦିଅନ୍ତୁ। ଆଉ ତାପରେ ଆପଣଙ୍କ ମନପସନ୍ଦର ଯଦି କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଏମିତି ତା ଉପରେ ସଜେଇ ନିଅନ୍ତୁ। ତାପରେ ସ୍ପୁନ୍ ସାହାଯ୍ୟରେ ସେଇ ଡ୍ରାଏ ଫ୍ରୁଟ୍ସକୁ ଏଠି ଆମେ ପ୍ରେସ୍ କରିକି ବର୍ଫିରେ ଆଡ଼୍ କରିନେବା। ତାପରେ ବର୍ଫିରେ ଆପଣମାନଙ୍କୁ ଯେମିତି ସେପ୍ ଦେବା ଦରକାର, ଆପଣ ସେଇ ସାଇଜ୍ର ବର୍ଫିକୁ କାଟିକି ରେଡ଼ି କରିଦିଅନ୍ତୁ। ଏହା ଗରମ ଥିବା ସମୟରେ ହିଁ ୟାକୁ କଟାଯାଏ, ନହେଲେ ପରେ ଆପଣମାନେ ୟାକୁ କାଟି ପାରିବେନି। ତ ଏଥର ବର୍ଫି ରେଡ଼ି ହେଇଛି କାଟି, ୟାକୁ ଥଣ୍ଡା ହେବା ପାଇଁ ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ମୁଁ ଜଲ୍ଦି ଥଣ୍ଡା କରିବା ପାଇଁ ୟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଏଠି ଆମର ବର୍ଫି ରେଡ଼ି ହେଇସାରି ଚାରି ପାଖରୁ ଆମେ ଟିକେ ଲୁଜ୍ କରିବା, ଏମିତି ବଟର ପେପରକୁ ଉପରକୁ ଟାଣି ନେବେ, ତ ଇଜିଲି ଆମର ବର୍ଫି ବାହାରି ପଡ଼ିବ ଉପରକୁ। ତ ଆପଣମାନଙ୍କୁ କାଟିକି ଦେଖାଉଛି ବର୍ଫିଟି ଆମର କେମିତି ରେଡ଼ି ହେଇଛି। ଦେଖନ୍ତୁ, ପୁରାପୁରି ବର୍ଫି ଆମର ସେଟ୍ ହେଇକି ରେଡ଼ି ହେଇସାରିଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ଅଟା କ୍ଷୀର ବର୍ଫି। ତ ଦେଖନ୍ତୁ, ଆପଣମାନେ ଭାଙ୍ଗିକି ଦେଖିଲି ବର୍ଫିଟି କେମିତି ଦେଖାଯାଉଛି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ୟାକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବେ। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନେକ୍ସଟ ରେସିପି, ସୁଜିର ହାଲୁଆ। ତ ଆଜି ଆପଣମାନଙ୍କୁ ଦେଖିବି ବହୁତ କମ୍ ସମୟ, ବହୁତ ହି ଇଜିଲି, ବହୁତ ହି ହାଲକା ପାଟିରେ ମିଳିଯାଉଥିବା ପରି ସୁଜିର ହାଲୁଆ ଆପଣମାନେ ଘରେ କେମିତି ବନେଇପାରିବେ, ଯେମିତି ଆମର ମନ୍ଦିର ପ୍ରସାଦ ବନାଏ ଏକ୍ଜାକ୍ଟଲି ସେମିତି ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପିଟି। ତ ପ୍ରଥମେ ଆମେ ନେଇଛନ୍ତି ଏଠି କ'ଣ କ'ଣ ଜିନିଷ ଦେଖିବା। ଏଠି ନେଇଛନ୍ତି ସୁଜି ବା ମୋଟା ରବା 1 କପ୍, ତାକୁ ଏକ୍ଜାକ୍ଟ ମାପ କରିକି ଆମେ ମେଲ୍ଟ କରିକି ଘିଅ ନେଇଛନ୍ତି 1 କପ୍। ତା ଯେତିକି ସୁଜି ଘିଅ ନେବା ତାର ଏକ୍ଜାକ୍ଟ 2 ଗୁଣ ଆମର ଚିନି ନେବା, ମାନେ 2 କପ୍ ଚିନି। ଆଉ ଆପଣ ମନ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଘରେ ଯାହା ଯାହା ଅଛି ତାକୁ ୟୁଜ୍ କରିବେ। ମୁଁ ଏଠି କାଜୁ, ଆଲମଣ୍ଡ, କିସମିସ୍ ଆଉ ପିସ୍ତା ନେଇଛି। ତାପରେ ଆମେ ଏଠି ନେଇଛନ୍ତି 1/4 ଛୋଟ ଚାମଚ ଅଳେଇଚର ଗୁଣ୍ଡ। ଆଉ ଆମେ ୟୁଜ୍ କରିବା ଦରକାର ହିସାବରେ ପାଣି। ଆପଣଙ୍କୁ ଦେଖେଇବି କେତେ ପାଣି ୟୁଜ୍ ହେବ। ତ ପ୍ରଥମେ ଆମେ ଚିନି ଶିରା ବନେଇବା। ତ ସେଥିପାଇଁ ଗୋଟେ ସସ୍ପେନ୍ ନେଇଯାଇଛନ୍ତି, ସେଥିରେ ଆଡ଼୍ କରିବା ଆମର ନେଇଥିବା 2 କପ୍ ଚିନିକୁ। ତାପରେ ଯେଉଁ କପ୍ରେ ଆମେ ଚିନି ନେଇଛନ୍ତି ସେଇ କପ୍ରେ ମାପିକି 6 କପ୍ ପାଣି ଆଡ଼୍ କରିବା। ଏଥର ଆମର ଫ୍ଲେମ୍କୁ ଅନ୍ କରିଦେବା ଆଉ ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିବା। ସେଥିରେ ଆଡ଼୍ କରିବା କିଛି କେଶର ଧାଗା। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ଆଡ଼୍ କରନ୍ତୁ, ନହେଲେ ପୁରାପୁରି ଅପସନାଲ୍। ତ ଏଥର ମିଶେଇ ମିଶେଇକି ଆମର ଶିରାକୁ ରୋଷେଇ କରିବା। ତ ଏଠି ଆମର ଲୋ ଫ୍ଲେମ୍ କରିଦେବା ଆଉ ଚିନିକୁ ଭଲ ଭାବରେ ମେଲ୍ଟ ହେଇକି ପାଣିରେ ମିଶିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ବନେଇବା ଆମ ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ସେଇ ପ୍ୟାନ୍ ଗୋଟେ ନେଇଛନ୍ତି, ସେଥିରେ ଆଡ଼୍ କରିବା ଆମର ନେଇଥିବା 1 କପ୍ ଘିଅକୁ। ଘିଅକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆଡ଼୍ କରିବା ଆମର ଡ୍ରାଏ ଫ୍ରୁଟ୍ସକୁ। ଡ୍ରାଏ ଫ୍ରୁଟ୍ସକୁ ଆମେ ରୋଷ୍ଟ କରିଦେବା ପ୍ରଥମେ। ତ ହାଲକା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପରେ ତାକୁ ବାହାର କରିନେବା। ତ ଏଠି ଆମର ଡ୍ରାଏ ଫ୍ରୁଟ୍ସ ରୋଷ୍ଟ ହେଇସାରିଛି। ତ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛନ୍ତି। ତାପରେ ସେଇ ଘିଅରେ ହିଁ ଆମର ସୁଜିକୁ ଆଡ଼୍ କରିଦେବା ଆଉ ତାକୁ ଆମେ ଭାଜି ନେବା। ଆଉ ସୁଜିକୁ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ମିନିମମ୍ 8ରୁ 9 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେତେ ପର୍ଯ୍ୟନ୍ତ ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। 8ରୁ 9 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ସୁଜିଟି ବି କଲର୍ ଚେଞ୍ଜ ହେଇସାରିଛି। ଆମେ ଯେଉଁ ଚିନି ଶିରା ରେଡ଼ି କରିଥିଲେ, ଆମର ଚିନିଟି ଭଲରେ ମେଲ୍ଟ ହେଇକି ପାଣିରେ ମିଶି ସାରିଛି। ତ ତାକୁ ଆମେ ସେହି ପାଣିକୁ ଆମେ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା। ତ ଏମିତି ଭାବରେ ପୁରାପୁରି ଆମର ସେଇ ଚିନି ପାଣିକୁ ଆମର ଏହି ସୁଜିରେ ଆଡ଼୍ କରିନେବା। ତାପରେ ସେଥିରେ ଆଡ଼୍ କରିବା ଆମର ଅଳେଇଚର ଗୁଣ୍ଡକୁ। ତାପରେ ଏଥର ଏକୁ ମିଶେଇ ମିଶେଇକି ଏମିତି ରୋଷେଇ କରନ୍ତୁ। ଏଥର ଆମର ଫ୍ଲେମ୍ଟି ହାଇରେ ଅଛି। ଦେଖନ୍ତୁ, ଆମର ଏଠି ସୁଜି ଆଉ ଚିନି ସବୁ ମିଶିକି ପୁରା ଫୁଟି ଆସିଲାଣି। ଏଥର ଆମେ ଫ୍ଲେମ୍କୁ ଲୋରେ ରଖିବା ଆଉ ୟାକୁ କଭର କରିବା ଆଉ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭରକୁ ବାହାର କରିବା। ଦେଖନ୍ତୁ, ସୁଜିଟି ଆମର ଅଧା ଫୁଲିକି ରେଡ଼ି ହେଇସାରିଛି। ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏଇଟା ପୁରାପୁରି ଆମର ହାଲୁଆ ରେଡ଼ି ହେଇନି, ଏବେ ଅଧା ରେଡ଼ି ହେଇଛି। ତାକୁ ପୁଣି ଥରେ କଭର କରିବା ଆଉ ଲୋ ଫ୍ଲେମ୍ରେ ରଖିକି ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହେବା ପରେ ସୁଜିର ହାଲୁଆଟିକୁ ଆପଣମାନେ ଦେଖିପାରୁଥିବେ, ସୁଜିଟି ମଧ୍ୟ କେମିତି ହେଇଛି। ତ ଏଥର ଫ୍ଲେମ୍କୁ ହାଇରେ ରଖିବା ଆଉ ୟାକୁ ମିଶେଇ ମିଶେଇକି ରୋଷେଇ କରିବା। ଯେତେ ପର୍ଯ୍ୟନ୍ତ ୟାକୁ ରୋଷେଇ କରିବେ, ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ମୋଟା ନ ହେଇଛି ଆଉ ଆମର ଘିଅଟି ଆପଣମାନଙ୍କୁ ଚାରି ପାଖରୁ ଅଲଗା ହେଇକି ଦେଖାଯିବା ଦରକାର। ତାପରେ ଆମେ ଏଡ୍ କରିନେବା ଆମର ରୋଷ୍ଟ କରିକି ରଖିଥିବା ଆମର ନଟ୍ସକୁ। ଏଥର ଭଲ ଭାବେ ୟାକୁ ମିଶେଇ ନେବା। ଆପଣମାନେ ଦେଖିପାରୁ ଚାରି ପାଖରୁ ଆପଣମାନେ ଘିଅ ଦେଖିପାରୁଥିବେ। ତ ଏଠି ଆମର ହାଲୁଆଟି ପୁରାପୁରି ରେଡ଼ି ହେଇସାରିଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ପୁରା ମନ୍ଦିର ଷ୍ଟାଇଲରେ ଯେମିତି ପ୍ରସାଦ ହୁଏ ସୁଜିର ହାଲୁଆ, ଗରମା ଗରମ ଆମର ପ୍ରସାଦ କରିବା ପାଇଁ। ତ ଏହି ହାଲୁଆଟି ବହୁତ ହି ଟେଷ୍ଟି ହେଇଥାଏ, ଆପଣଙ୍କ ପାଟିରେ ମେଲ୍ଟ ହେଇଯିବ, ଏତେ ବଢ଼ିଆ ଆଉ ଏତେ ହାଲକା ହେଇଥାଏ। ତ ଏଇଟାକୁ ମୁଁ ଆପଣମାନଙ୍କୁ ଯେଉଁ ସର୍ଭ କରୁଛି ପୁରା ଗରମ ଅଛି। ଆପଣମାନେ ୟାକୁ ଥଣ୍ଡା ହେବା ପରେ ମଧ୍ୟ ଦେଖିବେ ୟାର ଟେକ୍ସଚର କେତେ ବଢ଼ିଆ ଅଛି। ତ ଆମେ ଏଠି ସର୍ଭ କରି ନେଇଛନ୍ତି ଆଉ କିଛି ସଜେଇ ନେଇଛନ୍ତି କିଛି ଡ୍ରାଏ ଫ୍ରୁଟ୍ସ ସହିତ। ତ ଏଇ ନବରାତ୍ରି ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣମାନେ ପ୍ରସାଦ ଲଗାନ୍ତୁ, ଘରେ ସମସ୍ତ ସହିତ ସେୟାର କରିକି ଖାଆନ୍ତୁ ଆଉ ମୋ ସହିତ ଏହି ହାଲୁଆର ଏକ୍ସପିରିଏନ୍ସ ନିଶ୍ଚୟ ଭାବେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନେକ୍ସଟ ରେସିପି। ତ ଆମର ନେକ୍ସଟ ରେସିପିଟି ହେଉଛି ଖାସ୍ତା ଗୁଲଗୁଲା ରେସିପି। ଏଇଟା ଆମର ଓଡ଼ିଆ ଘରେ ବହୁତ ହି ଲୋକମାନେ ଖାଇବାକୁ ଭଲ ପାଆନ୍ତି। ତ ଏହି ରେସିପିଟି ଆପଣମାନେ ବହୁତ ଜଲ୍ଦି ବନେଇ ପାରିବେ ଆଉ ୟାକୁ ଆପଣ ବନେଇକି 10ରୁ 15 ମିନିଟ୍, 15 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ ଡବାରେ ରଖିକି ମଧ୍ୟ ଖାଇପାରିବେ। ଆଉ ଏଇଟା ଆମର ବାହାରୁ ବହୁତ ହି ମାନେ କ୍ରିସ୍ପି ଆଉ କୁରକୁରିଆ ହେଇଥାଏ, ଭିତରୁ ହାଲକା ନରମ ହେଇଥାଏ। ଆଉ ଏଇଟା ପିଲା ବଡ଼ ସମସ୍ତେ ଖାଇବା ଭଲ ପାଆନ୍ତି। ତ ଏହି ନବରାତ୍ରି ଏଇଟାକୁ ଆପଣମାନେ ବନେଇ ପାରିବେ ଆଉ ସମସ୍ତେ ଘର ପୁରା ପରିବାର ସହିତ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଆଉ ମୋ ରେସିପି ଭଲ ଲାଗେ ରେସିପି ଭିଡ଼ିଓ ଲାଇକ୍ କରନ୍ତୁ ଆଉ ମୋ ରେସିପିକୁ ସେୟାର ମଧ୍ୟ କରନ୍ତୁ। ତ ଖାସ୍ତା ଗୁଲଗୁଲା ବନେଇବା ପାଇଁ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଛନ୍ତି। ତାପରେ ସେଥିରେ ଆଡ଼୍ କରିବା ଗୋଟେ କପ୍ ଅଟା। ତାପରେ ଆମେ ସେଥିରେ ଆଡ଼୍ କରିବା 1/3 କପ୍ ସୁଜି। ଆମେ ଯେଉଁ ସୁଜି ନେଇଛନ୍ତି ଏଇଟା ମୋଟା ଦାନା ସୁଜି। ତ ଆମର ଯେଉଁ ଉପମା ହୁଏ ତାକୁ ଆଡ଼୍ କରି ସେଇ ସୁଜିକି ଆମେ ଏଡ୍ ନେଇଛନ୍ତି। ତାପରେ ଆମେ ଗୁଣ୍ଡ କରିକି ନେଇଛନ୍ତି ଚିନି। ଚିନି ଆମର 1/3 କପ୍ ଆମେ ଏଠି ୟୁଜ୍ କରିଛନ୍ତି। ଆଉ ଏଥିରେ ଆମେ ଅଳେଇଚ ଦେଇକି ଗୁଣ୍ଡ କରିନେଇଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ଅଳେଇଚ ଗୁଣ୍ଡ ଦେବା ଦରକାର ନାହିଁ। ତ ଏଥିରେ ଆମର ଅଲରେଡ଼ି ଫ୍ଲେଭର ଏଡ୍ ହେଇଛି। ତାପରେ ଏଇଠି ଗୋଟେ ଛୋଟ ଚାମଚର ପାନ ମହୁରି। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ। ତାପରେ ବେକିଂ ସୋଢ଼ା ଅଧା ଛୋଟ ଚାମଚ। ତାପରେ ଘିଅ 3 ବଡ଼ ଚାମଚ। ଏଥର ଆମେ ଏହି ମିକ୍ସଚର ଭଲ ଭାବରେ ଘଷି ନେବା। ସେତେ ପର୍ଯ୍ୟନ୍ତ ଘଷିବା ଯେତେ ପର୍ଯ୍ୟନ୍ତ ଆମର ଘିଅଟି ଭଲ ଭାବରେ ମିକ୍ସଚରରେ ମିଶିଯିବ। ଆଉ ୟାକୁ ମୁଠା ଆପଣମାନେ କରିପାରୁଥିବ, ତାକୁ ଭାଙ୍ଗିଲେ ବ୍ରେଡ୍ ଭଳିଆ ଗୁଣ୍ଡ ଗୁଣ୍ଡ ହେଇ ଦେଖାଯାଉଥିବ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଘିଅ ମିଶାଇଛି, ମୁଠା ବି କରିପାରୁଛନ୍ତି ଆଉ ଭାଙ୍ଗିଲେ ବ୍ରେଡ୍ର ଗୁଣ୍ଡ ଭଳିଆ ଆମକୁ ଦେଖାଯାଉଛି। ତ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଏଡ୍ କରିକି ଏଥର ଆମେ ଗୋଟେ ଅଟା ଦଳାଟି ଏଥିରୁ ଦଳି ନେବା। ତ ବହୁତ ଅଧିକ ହାର୍ଡ ହବନି, ନରମ ନରମ ଆମର ଅଟା ଦଳାଟି ରେଡ଼ି ହେବ। ଦେଖନ୍ତୁ, ଏତିକି ନରମ ହେବା ଦରକାର ଆମର। ୟାକୁ ଆମେ କଭର କରି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଆମର 10ରୁ 15 ମିନିଟ୍ ହେଇସାରିଛି। ତ ଏଥର ଆମର ଗୁଲଗୁଲା ମିକ୍ସଚରରୁ ଛୋଟ ଲେମ୍ବୁ ସାଇଜ୍ର ବଲ୍ ବାହାର କରିନେବା ଆଉ ତାକୁ ଆମେ ହାତରେ ଭଲ ଭାବରେ ବଲ୍ ସେପ୍ ଦେଇଦେବା। ତ ଏଠି ଆମର ଗୋଟେ ଗୁଲଗୁଲା ବଲ୍ଟି ରେଡ଼ି ହେଇସାରିଛି। ୟାକୁ ଆମେ ରଖିଦେବା ପ୍ଲେଟ୍ରେ। ଏମିତି ଭାବରେ ବାକି ସବୁ ଗୁଲଗୁଲା ବଲ୍କୁ ଆମେ ରେଡ଼ି କରିନେବା। ଏଠି ଆମର ସବୁ ଗୁଲଗୁଲା ବଲ୍ ରେଡ଼ି ହେଇସାରିଛି ଫ୍ରାଏ କରିବା ପାଇଁ। ତ ଗୁଲଗୁଲା ଛାଣିବା ପାଇଁ ଆମେ ଗରମ କରିନେଇଛନ୍ତି ତେଲ। ତେଲ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରାହେଇଛି, ବହୁତ ଅଧିକା ଗରମ ନାହିଁ। ତ ମଝାମଝି ଆମର ତେଲଟି ଗରମ ଅଛି। ବହୁତ ଅଧିକା ଗରମ ଯଦି କରିବେ ଗୁଲଗୁଲା ଜଳିଯିବା ସମ୍ଭାବନା ଥାଏ, ଆଉ ଉପରୁ ମାନେ ସାଙ୍ଗେ ସାଙ୍ଗେ ଜଳିଯିବ କିନ୍ତୁ ଭିତରୁ ଭଲ ଭାବେ ସିଝିବ ନାହିଁ। ତ ଟିକେ ଆମର ତେଲଟି ଅଳ୍ପ ଗରମ ହେବା ଦରକାର। ତ ଏମିତି ଭାବରେ ଆମକୁ ଲୋ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ଗୁଲଗୁଲାକୁ ଛାଣିବେ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଏଇଟା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇସାରିଛି। ଆଉ ମଝିରେ ମଝିରେ ୟାକୁ ମିଶାଉଥିବେ, ବହୁତ ଅଧିକା ମିଶାଇବେନି। ତ କିଛି ସମୟ ଏମିତି ଛାଣିବା ପରେ ଦେଖନ୍ତୁ ଗୁଲଗୁଲାଟି କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ଆଉ ଏଠି ଆମର ଖାସ୍ତା ଗୁଲଗୁଲା ଛାଣିକି ରେଡ଼ି ହେଇସାରିଛି। ତ ୟାକୁ ଏଥର ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଏଠି ଆମର ଖାସ୍ତା ଗୁଲଗୁଲାକୁ ମିନିମମ୍ 15-20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବେ। ସାଙ୍ଗେ ସାଙ୍ଗେ ଖାଇବେନି, କାହିଁକିନା ସାଙ୍ଗେ ସାଙ୍ଗେ ଏଇଟା ବିଲକୁଲ ବି କ୍ରିସ୍ପି ନଥାଏ। ଭଲ ଭାବରେ ଥଣ୍ଡା ହେବା ପରେ ହିଁ ଆପଣମାନେ ଏଇଟା ପୁରାପୁରି କ୍ରିସ୍ପି ଫିଲ୍ କରିବେ। ତ ଏଠି ଆପଣମାନଙ୍କୁ ଗୋଟେ ଗୁଲଗୁଲା ଭାଙ୍ଗିକି ଦେଖୁଛି, ଦେଖନ୍ତୁ ବାହାରୁ ବଢ଼ିଆ କ୍ରିସ୍ପି ଆଉ ବଢ଼ିଆ କୁରକୁରିଆ ହେଇଛି ଆଉ ଭିତରୁ ଏମିତି ନରମ ହେଇଛି। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ଚାଲ ଷ୍ଟାର୍ଟ କରିବା ଆଜିର ନେକ୍ସଟ ରେସିପିଟି। ତ ନେକ୍ସଟ ରେସିପିଟା ହେଉଛି ଆମର କାଲାକନ୍ଦ ମିଠା। କାଲାକନ୍ଦ ମିଠା ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ଆକୁ ଆମେ ମାତ୍ର 1 ଲିଟର କ୍ଷୀରକୁ ୟୁଜ୍ କରି ଘରେ କେତେ ଇଜିଲି ବନେଇବା, ତ ଚାଲନ୍ତୁ ଦେଖିବା ଆଜିର ଏହି ରେସିପିଟି। ତ କାଲାକନ୍ଦ ମିଠା ବନେଇବା ପାଇଁ ମୁଁ ଗୋଟେ ବଡ଼ କଢ଼େଇ ନେଇଛି। ଏଠି ଆମେ ଲୁହା କଢ଼େଇ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ଯେକୌଣସି ମେଟାଲ କଢ଼େଇ ମାନେ ପିତ୍ତଳ କଢ଼େଇ ଅଛି ବି ତାକୁ ୟୁଜ୍ କରିପାରିବେ। ଆଉ ମିଠା ବନେଇବା ପାଇଁ ଆମକୁ ଏଠି ଫୁଲ୍ ଫ୍ୟାଟ୍ ମାନେ ଫୁଲ୍ କ୍ରିମ୍ ଥିବା ଆମକୁ କ୍ଷୀର ଦରକାର। ତ ଏଠି 1 ଲିଟର କ୍ଷୀର ଆମେ ଆଡ଼୍ କରିଦେବା। ଆଉ ଆପଣମାନଙ୍କୁ ଡାଇରେକ୍ଟ ଯଦି ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର, ମଇଁଷି କ୍ଷୀରରେ ବହୁତ ଫ୍ୟାଟ୍ ଥାଏ, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଥର ଫ୍ଲେମ୍କୁ ହାଇ କରିବା ଆଉ ଆମର କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ ଆଉ ଗୋଟେ ବାଉଲରେ ଏଠି ଭିନେଗାର ନେଉଛନ୍ତି, ଭିନେଗାର 1 ବଡ଼ ଚାମଚ ଆଉ ତା ସହିତ ଆମେ 1 ବଡ଼ ଚାମଚ ପାଣି, ୟାକୁ ଆମେ ମିଶାଇ ନେବା। ତାପରେ କାଲାକନ୍ଦ ମିଠାକୁ ସେଟ୍ କରିବା ପାଇଁ ଆମେ ଗୋଟେ ସ୍କୋୟାର ଗୋଟେ ଚାରିକୋଣିଆ ଜାଗା ନେଇଛନ୍ତି। ମୁଁ ଏଠି ଗ୍ଲାସ୍ କଣ୍ଟେନର ନେଇଛି, ସେଥିରେ ଆମେ ଆଡ଼୍ କରିଦେବା ଆମର ବଟର ପେପରକୁ। ବଟର ପେପର ୟୁଜ୍ କରିବା ଫଳରେ ଆମର ମିଠାକୁ ବାହାର କରିବାରେ ଇଜି ହୁଏ ତାକୁ କାଟିକି। ତ ସେଥିପାଇଁ ଏଠି ଆମେ ଘିଅ ଚାରିପଟରେ ଲଗେଇ ଦେଉଛନ୍ତି ଆଉ ୟାକୁ ଆମେ ରଖିଦେବା ସାଇଡ଼୍ରେ। ତ ଏଠି ଆମର କ୍ଷୀରଟି ପୁରାପୁରି ଫୁଟି ଆସିଲାଣି, ଦେଖନ୍ତୁ। ତ ଏଥର ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ମିଶେଇ ମିଶେଇକି ଏମିତି ହିଁ ରୋଷେଇ କରିବା। କାଲାକନ୍ଦ ମିଠା ବନେଇବା ପାଇଁ ଆପଣଙ୍କୁ ଖାଲି ପେସେନ୍ସ ଦରକାର। ଏମିତି ହିଁ ୟାକୁ ହାଇ ଫ୍ଲେମ୍ ରଖୁଥିବେ ଆଉ ଏମିତି ଚାରିପାଖରୁ ବାହାର କରୁଥିବେ ଆଉ ଏମିତି ମିଶେଇ ମିଶେଇକି ରୋଷେଇ କରୁଥିବେ। ଦେଖନ୍ତୁ 5 ମିନିଟ୍ ପରେ ଆମର କ୍ଷୀରଟି କେତେ ଗାଢ଼ା ହେଇଛି। ଏମିତି କଣ୍ଟିନ୍ୟୁସ୍ ଚଲେଇ ଚଲେଇ 10ରୁ 12 ମିନିଟ୍ ଆମର ଟୋଟାଲ ହେଇସାରିଛି। ଦେଖନ୍ତୁ କ୍ଷୀରଟି ଆମର ବଢ଼ିଆ ଗାଢ଼ା ହେଇସାରିଲାଣି। ତ ଆଉ କିଛି ସମୟ ପରେ ମୁଁ ଏଥର ଫ୍ଲେମ୍କୁ ଆମର ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିଦେଲି, କାହିଁକିନା ଆମ କ୍ଷୀର ଭଲ ଭାବରେ ଗାଢ଼ା ହେଇସାରିଲାଣି। ତ ଏଥର ଆମର ଯେଉଁ ପାଣି ଆଉ ଭିନେଗାରର ମିକ୍ସଚର ରଖିଥିଲେ ତାକୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା। ତ ଏଇଟା ଆଡ଼୍ କରିକି ଆପଣମାନେ ଏମିତି ମିଶାଉଥିବେ। ତ ଏଥର ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରୁଛି। ଅଳ୍ପ ଅଳ୍ପ ସ୍ପୁନ୍ ବାଇ ସ୍ପୁନ୍ ପାଣି ଆଉ ଭିନେଗାର ମିକ୍ସଚରକୁ ଆଡ଼୍ କରିବା ଫଳରେ ତ ଅଳ୍ପ ଅଳ୍ପ ଯେଉଁ ଆମ କାଲାକନ୍ଦର ଦାନା ଥାଏ ନା, ସେ ଦାନା ଆମର ଆସେ ଆଉ ଧୀରେ ଧୀରେ ଆମର ମିକ୍ସଚରଟି, ଆମର କାଲାକନ୍ଦର ମିକ୍ସଚରଟି ରେଡ଼ି ହେବାକୁ ଲାଗେ। ତ ଏମିତି କଣ୍ଟିନ୍ୟୁଅସ୍ ଆପଣମାନେ ପୁରାପୁରି ଆଡ଼୍ କରିନିଅନ୍ତୁ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କୁ ଆହୁରି ଅଧିକା ଦାନା ଦରକାର ତ ଆପଣମାନେ ଆଉ ଟିକେ ମଧ୍ୟ ପାଣି ଆଉ ଭିନେଗାର ମିକ୍ସଚର ଆଡ଼୍ କରିବେ, କିନ୍ତୁ ଏଇଟା ପୁରାପୁରି ପରଫେକ୍ଟ ଅଛି। ତ ତାପରେ ଆମେ ଆଡ଼୍ କରିବା ଅଧା କପ୍ ଚିନି। କିନ୍ତୁ ସବୁ ଚିନିକୁ ଆମେ ଗୋଟେ ଥରକେ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରିବା। ଅଧା କ୍ୱାଣ୍ଟିଟି ପ୍ରଥମେ ଆଡ଼୍ କଲେ ତ ଭଲ ଭାବରେ ମିଶିବାକୁ ଛାଡ଼ିଦେବା, ତାପରେ ବାକି ଅଧା ପୁଣି ଥରେ ଆଡ଼୍ କରିବା। ତ ଏଥର ଭଲ ଭାବରେ ମିଶେଇକି ୟାକୁ ରୋଷେଇ କରନ୍ତୁ। ତ ଏମିତି କଣ୍ଟିନ୍ୟୁଅସ୍ ମିଶେଇ ମିଶେଇକି ୟାକୁ ରୋଷେଇ କରନ୍ତୁ। କିଛି ସମୟ ପରେ ଦେଖନ୍ତୁ ଆମର ମିକ୍ସଚରଟି କେମିତି ଦେଖାଯାଉଛି, ଟିକେ ଗାଢ଼ା ହେଇସାରିଲାଣି। ସେଥିରେ ଆଡ଼୍ କରିବା ଆମର 1/3 କପ୍ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡର। ତାକୁ ଆଡ଼୍ କରିକି ଭଲରେ ମିଶେଇ ନିଅନ୍ତୁ ଆଉ ରୋଷେଇ କରନ୍ତୁ। ତ ଏଇଟା ଆଡ଼୍ କରିବା ଦ୍ୱାରା ଏଇଟାର ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ବଢ଼ିଯାଇଥାଏ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଘିଅ। ଘିଅକୁ ଆଡ଼୍ କରିକି ଭଲ ଭାବରେ ମିଶେଇ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା ଗୁଣ୍ଡ କରିକି ରଖିଥିବା ଅଳିଚର ଗୁଣ୍ଡ 1/4 ଛୋଟ ଚାମଚ। ତାପରେ କେୱଡ଼ା ଆମର ୱାଟର ଗୋଟେ ଡ୍ରପ୍ ଆଡ଼୍ କରିବା, ବହୁତ ଅଧିକା ଆଡ଼୍ କରିବେନି। ଯଦି ଆପଣଙ୍କୁ ପସନ୍ଦ ଆପଣ ଆଡ଼୍ କରନ୍ତୁ, ନହେଲେ ଏଇଟା ଆମର କମ୍ପ୍ଲିଟଲି ଅପସନାଲ। ଏଇଟା ୟୁଜ୍ ନ କଲେ ବି ଆମର କାଲାକନ୍ଦ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ମିକ୍ସଚରରୁ ଏମିତି ହିଁ କଣ୍ଟିନ୍ୟୁଅସ୍ ଆପଣ ରୋଷେଇ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏ ମିକ୍ସଚରଟି ଗାଢ଼ା ନ ହେଇଛି। ଦେଖନ୍ତୁ 1ରୁ 2 ମିନିଟ୍ ଆହୁରି ଏମିତି ରୋଷେଇ କରିବା ପରେ କାଲାକନ୍ଦର ମିକ୍ସଚରଟାକୁ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆମର ଏଇ ମିକ୍ସଚରଟି ପୁରାପୁରି ରେଡ଼ି ହେଇଛି ସେଟ୍ କରିବା ପାଇଁ।
ତ ଏଥର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଆମ ରେଡ଼ି କରିକି ରଖିଥିବା ଜାଗାରେ ଆମର ମିକ୍ସଚରକୁ ଢାଳି ନେବା। ତ ମିକ୍ସଚରରୁ ସବୁ ଢାଳି ନେଲେ ଆଉ ଆମର ମିଠାକୁ ସଜାଇବା ପାଇଁ କିଛି କଟା ହେଇଥିବା ଆଲମଣ୍ଡ ଆଉ କିଛି ଗୋଲାପର ପାଖୁଡ଼ା ନେଇଛନ୍ତି। ତ ପ୍ରଥମେ ଆମ ମିକ୍ସଚର ଆମର କାଲାକନ୍ଦକୁ ଭଲ ଭାବରେ ପ୍ରେସ୍ କରି କରିକି ସେପ୍ ଦେଇଦେବା। ତାପରେ ଆମର କଟା ଆଲମଣ୍ଡରେ ସଜେଇ ନେବା ଆଉ ତାପରେ ଗୋଲାପର ପାଖୁଡ଼ା ସହିତ। ତ ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ତାକୁ ଦେଇକି ଆପଣଙ୍କର କାଲାକନ୍ଦକୁ ସଜେଇକି ରେଡ଼ି କରିପାରିବେ। ଆଉ ସ୍ପୁନ୍ ସାହାଯ୍ୟରେ ୟାକୁ ଟିକେ ପ୍ରେସ୍ କରିନିଅନ୍ତୁ। ଏଥର ଆମର ମିଠାକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି 8 ଘଣ୍ଟା ଆମର କାଲାକନ୍ଦ ଥଣ୍ଡା ହେଇକି ରେଡ଼ି ହେଇସାରିଛି। ତ ଏଥର ଆମର ସାଇଡ଼କୁ ଟିକେ ଏମିତି ଛୁରୀ ସାହାଯ୍ୟରେ ଲୁଜ୍ କରିନେବା ଆଉ ଉପରୁ ବଟର ପେପରକୁ ଏମିତି ଉଠେଇ ନେବା। ତ ଏଠି ଆମର ମିଠାଟି ବାହାରି ସାରିଲା ବହୁତ ଇଜିଲି। ତ ୟାକୁ ଆମେ ଏଥର କାଟି ନେବା ପିସେସରେ। ତ ଆପଣମାନଙ୍କୁ ଯେମିତି ପିସ୍ ଇଚ୍ଛା, ଛୋଟ ବଡ଼, ଆପଣମାନେ ସେଇ ହିସାବରେ କାଲାକନ୍ଦକୁ କାଟି ପାରିବେ। ତ ଏଠି ଆମର ପ୍ରସ୍ତୁତ ହେଇସାରିଛି କାଲାକନ୍ଦ ମିଠା, ମାତ୍ର 1 ଲିଟର କ୍ଷୀରରୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ପିସ୍କୁ ଆପଣମାନେ ଦେଖାଉଛି, ପୁରାପୁରି ପରଫେକ୍ଟ ଟେକ୍ସଚର ଆସିଛି ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ୟାକୁ ଘରେ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ଆଜିର ଏଇ କମ୍ବୋ ରେସିପି ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଥିଲା? ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।